ଭାଇ ସାଙ୍ଗମାନେ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ରାସ୍ତାରେ ଯାଉଥିଲୁ ତ ଜଣେ ମଉସା ଅଛନ୍ତି ଏଠି, ବହୁତ କଷ୍ଟ କରି ଚାଷ କରୁଛନ୍ତି ମଉସା। ତ ଏଠି ସୋରିଷ ଲଗେଇଛନ୍ତି ମଉସା। ତ ମଉସା ସାଙ୍ଗେ ଟିକେ ଦେଖା କରିବା ଆଉ କେମିତି କିସ ଗଛ ଲଗେଇଛନ୍ତି ପଚାରିବା। ଏପଟେ ଆମର ଜଣେ ମଉସା ଅଛନ୍ତି, ଆଉ ତାଙ୍କ ପାଖକୁ ଯିବା ଆଉ ଗଛ କ'ଣ ଗଛ ଲଗେଇଛନ୍ତି ପଚାରିବା। ତ ଏଇଠି ଆମର ମଉସା ଠିଆ ହେଇଛନ୍ତି। ମଉସା ନମସ୍କାର।
ନମସ୍କାର।
ମଉସା କେମିତି ଅଛନ୍ତି, ଭଲ ଅଛନ୍ତି ତ?
ଭଲ ଅଛେଁ।
ମଉସା, କେତେ ଦିନ ହେଲା ଏଠି ସୋରିଷ ଗଛ ଲଗେଇଛନ୍ତି?
ଏଇ 2 ମାସ।
ତ ମଉସା ଏଠି 2 ମାସ ହେଲା ସୋରିଷ ଗଛ ଲଗେଇଛନ୍ତି। ମଉସା, ଆପଣଙ୍କ ନାଁ କ'ଣ?
ଶରତ ଚନ୍ଦ୍ର ତୁଙ୍ଗ।
ତ ମଉସାଙ୍କ ନାଁ ଶରତ ଚନ୍ଦ୍ର ତୁଙ୍ଗ, ଆଉ ଏଠି ସୋରିଷ ଗଛ ଲଗେଇଛନ୍ତି। ଆଉ ମଉସା, ଘର କେଠି?
ଘର ନୁହାମାଡ଼ିଆ।
ତ ମଉସା ଟିକେ ହାଇ କରିଦିଅନ୍ତୁ।
ହାଇ।
ହାତ ଟିକେ ହଲେଇ ଦିଅନ୍ତୁ ହାଇ କରି।
ହାଇ।
ତ ରାସ୍ତାରେ ଆମେ ଯାଉଥିଲି ଜିତୁ ଆଉ ମୁଁ, ଆଉ ଏଠି ଜଣେ ମଉସା ଦେଖାହେଲେ ଆଉ ତାଙ୍କ ସୋରିଷ ବାଡ଼ିରେ ଆମକୁ ଦେଖା ପାଇଲେ। ତ ମଉସା ସାଙ୍ଗରେ କଥା ହେଇକି ବହୁତ ଭଲ ଲାଗିଲା। ତ ଜିତୁ ବାବୁ, ଆଜି କିଆଡ଼େ ଯିବା ବୁଲତେ?
ଏଇ ହାଟ ଯିବା, ଏଇଠି ପାଖରେ ହାଟ ହେଉଛି।
ତ ପାଖରେ ଏଇଠି ହାଟ ହେଉଛି ଜିତୁ କହୁଛନ୍। କି ନା ହାଟର?
ହାଟ ନାଁ ହେଉଛି ମେଘାମାରି।
ତ ମେଘାମାରି ହାଟକୁ ଆଜି ଆମେ ଯିବା ଆଉ ସେଠି କ'ଣ ଜିନିଷ ମିଳୁଛି, କ'ଣ ଦୋକାନ ଆସିଛି ଆପଣଙ୍କୁ ଦେଖେଇବା। ତ ଆମେ ଜିତୁ ସାଙ୍ଗରେ ବାହାରିଲୁ ଯିବା ପାଇଁ, ଆଉ ଜିତୁ ଏପଟେ ଗାଡ଼ି ଚଲେଇଛି। ରାସ୍ତା ବହୁତ ଭଲ ନୁହେଁ। ତ ହାଟକୁ ଆମେ ଏବେ ପହଞ୍ଚି ଆସିଲୁ। ପାଖରେ ହାଟ ହେଉଛି, ଏଟା ଗାଁ ପାଖରେ ହାଟ ହେଉଛି। ତ ଏଇଟା ଛୋଟିଆ ହାଟଟା। ଏଇଠି ଗାଡ଼ି ଠିଆ କରିକି ଭିତରକୁ ପଶିବା। ଆଉ ଏବେ ଆମେ ହାଟକୁ ପହଞ୍ଚି ଆସିଲୁ, ଆଉ ଯିବା ହାଟରେ କ'ଣ କ'ଣ ଅଛି ଦେଖିବେ। ତ ଏପଟେ ଦେଖନ୍ତୁ ହାଟଟା। ତ ହାଟରେ କ'ଣ କ'ଣ ସବୁ ଆସିଛି ଦେଖିବା। ଆଉ ଏଠି ଭାଇ ଜଣେ ଆମର ପାନ ବିକୁଛନ୍ତି। ତ ଏଇଠି ମଉସା ଜଣେ ତେଲ ବିକୁଛନ୍ତି। ମଉସା, ତେଲ କେତେ ଟଙ୍କା?
ଏ ସୋରିଷ?
ହଁ।
20 ଟଙ୍କା।
ଆଉ ମଉସା, ଏଠି କେଉଁ ହାଟ ମଉସା ଏଇଟା?
ଏଟା ମେଘାମାରି।
ଆଉ ମଉସା, ବେପାର ଭଲ ଚାଲିଛି?
ହଁ, ଚାଲିଛି।
ମଉସା, ହାଇ କରିଦିଅନ୍ତୁ ଟିକେ।
ହଁ।
ହାଇ କରିଦିଅନ୍ତୁ ଟିକେ, ହାଇ କରିଦିଅନ୍ତୁ ଟିକେ। ତ ଏପଟେ ମଉସା ଜଣେ ଆମର ବସିଛନ୍ତି। ମଉସା, କେମିତି ଭଲ ଅଛନ୍ତି? ତ ଏପଟେ ହାଟ ଅଛି। ତ ଏପଟେ ହାଣ୍ଡିଆ ମିଳୁଛି। ମାଉସୀ ଆମର ହାଣ୍ଡିଆ ବିକୁଛନ୍ତି ସେପଟେ। ତ ହାଣ୍ଡିଆ ଭାଟି ସାଇଡ଼ରେ ମୁନା ଭାଇଙ୍କ ଦୋକାନ ଅଛି। ଏପଟେ ପରିବା ନେଇ ଆସିଛନ୍ତି। ମୁନା ଭାଇ ପରିବା ବିକୁଛନ୍ତି, ଆଉ ବେପାର ଭଲ ଚାଲିଛି ତ? ଏଇଟା ମୁନା ଭାଇଙ୍କ ଦୋକାନ। ଆଉ ସମସ୍ତେ ଆସନ୍ତୁ, ମୁନା ଭାଇ ଦୋକାନରେ ପରିବା କିଣନ୍ତୁ। ମୁନା ଭାଇ ଶସ୍ତାରେ ପରିବା ଦେଉଛନ୍ତି ଏଠି। ଭାଇ, ମୂଳା କେତେ ଲେଖା? 10 ଟଙ୍କା କିଲୋ। ବିଲାତି ଆଉ ଲାଉ? ତ ମଉସା, ବିଲାତି କେତେ ଲେଖା? କିଲୋ 250ରେ 10। ମଉସା, ନା କିସ ଆପଣଙ୍କର?
ମଉସା ତ
ମଉସା, ହାଇ କରିଦଉନ ଟିକେ, ହାଇ କରିଦଉନ ଟିକେ। ମଉସା, ଟିକେ ହାଇ କରିଦଉନ। ତ ମଉସା ଲାଜ କରୁଛନ୍ତି ଏପଟେ। ଭାଇ, ଆଳୁ କେତେ ଲେଖା? 1.5 କିଲୋ 20। ଭାଇ, ବାଡ଼ି ଆଳୁ କି? ଭାଇଙ୍କର ବାଡ଼ି ଆଳୁ ଏଠି ଆଉ 1.5 କିଲୋକୁ 20 ଟଙ୍କା। ଭାଇ, ଟିକେ ହାଇ କରିଦଉନ। ଧନ୍ୟବାଦ। ତ ଏପଟେ ବି ବିଲାତି ମିଳୁଛି।
ଏପଟେ ଜଣେ ମଉସା ଅଛନ୍ତି, ବିଲାତି ବିକୁଛନ୍ତି। ମଉସା, ବିଲାତି କେତେ ଟଙ୍କା?
10 ଟଙ୍କା।
10 ଟଙ୍କା କେଜି ବିଲାତି। ଆଉ ବାଡ଼ି ବିଲାତି କି?
ହଁ।
ମଉସା, ଟିକେ ହାଇ କରିଦଉନ୍, ହାଇ କରିଦଉନ୍ ଟିକେ। ତ ଏଠି ଜଣେ ମାଉସୀ ଆମର ପରିବା ବିକୁଛନ୍ତି।
ହାଣ୍ଡିଆ ବାଟି ମଦ ବାଟି ଖାଇକି ମାତାଲ ହଉଛେ, କି ହଉଛି।
ତ ଏଠି ଆମର କାଳିଆ ଭାଇଙ୍କ ଦୋକାନ ଅଛି। ଇଏ ଆମର ମଉସା, ଶାଗ କେତେ ଟଙ୍କା?
କେ ଭାଗବା
ଏଇ ଶାଗ।
10।
ମଉସା, ନା କିସ ଆପଣଙ୍କର? ନା କିସ?
କାଳିପଦ ଧୁଙ୍ଗିଆ।
ଆଉ ଏଇଠି ଆପଣଙ୍କ ଘର ନା କେଠି?
ଆମର ପୁତିସି।
ଫୁଟକିଶଳରେ ଘର। ମଉସା, ଟିକେ ହାଇ କହୁନ୍, ହାଇ ଟିକେ କରୁନ୍।
Hi bye bye.
ତ ଏଇଠି ଆମର କାଳିଆ ଭାଇଙ୍କ ଦୋକାନ ଅଛି। କାଳିଆ ଭାଇ, ଭଲ ଅଛନ୍ତି?
ନା, ଭଲ ନାହିଁ, ବେପାର ହଉନି।
ତ କାଳିଆ ଭାଇକୁ ବେପାର ହଉନି କହୁଛନ୍ତି।
ବେପାର ହଉନି।
ଆଉ ବିଲାତି କେତେ ଟଙ୍କା ଦଉଛନ୍ତି କାଳିଆ ଭାଇ?
ବିଲାତି କିଲୋ 10।
ଭାଇ, ଟିକେ ହାଇ କରିଦଉନ୍।
ହାଇ।
ତ ମଉସା ଜଣେ ଏଠି ଶୁଖୁଆ ବିକୁଛନ୍ତି। ମଉସା, ଶୁଖୁଆ କେତେ ଲେଖା? ଶୁଖୁଆ କେତେ ଟଙ୍କା?
ପଚାର ପଚାର ପଚାର।
10 ଟଙ୍କା ନା ଆସ। ଏଇ ଶୁଖୁଆ କେତେ ଟଙ୍କା ମଉସା ଆଜ୍ଞା? ତ 20 ଟଙ୍କା ଶହ ମଉସା କହୁଛନ୍ତି। ଆଉ ମଉସାଙ୍କ ନାଁ କିସ ଆପଣଙ୍କର?
ହାଡେ ଫଟୋ ᱮᱫ ᱢᱮ ᱫᱚ ᱵᱟᱢ ᱧᱮᱞᱮ ᱠᱟᱱᱟ᱾
କି ନାଁ ମଉସା ଆପଣଙ୍କର? ହାଇ କରିଦଉନ୍ ଟିକେ, ହାଇ କରିଦଉନ୍ ଟିକେ। ତ ଏଠି ଶୁଖୁଆ ଦୋକାନ ଅଛି। ତ ଏପଟେ ପରିବା ଦୋକାନ, ଏ ଛୋଟିଆ ହାଟଟା। ତ ଏଠି ଜଣେ ଆମର ମଉସା ଶୁଖୁଆ ବିକୁଛନ୍ତି। ମଉସା, ଶୁଖୁଆ ବିକୁଛନ୍ତି? ଶୁଖୁଆ କେତେ ନା ମଉସା? ଶହ କେତେ ନା ଶୁଖୁଆ? ଏଇ ଶୁଖୁଆ ଗା? ତ ମଉସାଙ୍କ ପାଖରେ ଭେରାଇଟି ଶୁଖୁଆ ଅଛି। ଆଉ ନା କିସ ଭାଇ ଆପଣଙ୍କର? ତ ମଉସା ଲାଜ କରୁଛନ୍ତି।
ଏ ମିଡିଆ ବାଲାଟା।
ତ ଏଠି ଚାଟ୍ ବିକ୍ରି ହେଉଛି। ଏଠି ଆମର ଡୁମ୍ବା ଭାଇ ଅଛନ୍ତି। ଡୁମ୍ବା ଭାଇ, ଆଉ ଚାଟ୍ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଅଣ୍ଡା
ଅଣ୍ଡା ନେଇଛନ୍ତି ତ ହାଇ କରିଦିଅନ୍ତୁ ଟିକେ।
ହାଇ।
ମଉସା, ଚାଟ୍ କେତେ ଲେଖା ଦୁନା?
ନା, 5 ଟଙ୍କା, 10 ଟଙ୍କା।
ଆଉ ଭାଇ, ଆମର ନାଁ କିସ?
ଏଇ ବାବୁଲି ଦା।
ଆଉ ଭାଇ, ଏଠି କେଠି ହାଟ ହେଉଛି ଏଟା?
ଏଟା ମେଘାମାରି।
ଓ, ଧନ୍ୟବାଦ ଭାଇ। ତ ଏପଟେ ଚାଉମିନ ମିଳୁଛି। ଭାଇ, ପ୍ଲେଟ୍ କେତେ ଟଙ୍କା ଚାଉମିନ? 10 ଟଙ୍କା। ଭାଇ, ଆପଣଙ୍କ ନାଁ କିସ?
ମାନସିଂ।
ଭାଇ, ଟିକେ ହାଇ କରିଦିଅନ୍ତୁ, ହାଇ କରିଦିଅନ୍ତୁ ଟିକେ। ତ ଏଠି ଜଣେ ଭାଇ ଗୁପଚୁପ ବିକୁଛନ୍ତି।
ର ର ର।
ତ ଏଇଠି ଆମର ଭାଇ ଜଣେ ବିକୁଛନ୍ତି। ଭାଇ, ଚାଟ୍ କେତେ ଟଙ୍କା ପ୍ଲେଟ୍?
ପ୍ଲେଟ୍ 10 ଟଙ୍କା।
10 ଟଙ୍କା ପ୍ଲେଟ୍। ଆଉ ବେପାର ଭଲ ହେଉଛି ନା ଭାଇ?
ହଁ, ହଉଛି ସେମିତି।
ଆଉ ଆପଣଙ୍କ ନାଁ କିସ?
ବୃହସ୍ପତି ପାଟବନ୍ଧା, ଘର ପୁଟକିଶୁଳ।
ଆଉ ହାଟଟାର କି ନା ଭାଇ?
ମେଘାମାରି।
ତ ଏଇଠି ମେଘାମାରି ହାଟରେ ଭାଇଙ୍କ ଗୁପଚୁପ ଦୋକାନ ଅଛି। ତ ଆସନ୍ତୁ ସମସ୍ତେ, ଭାଇଙ୍କ ପାଖରେ ଗୁପଚୁପ ଖାଆନ୍ତୁ। ତ ଏଠି ମାଂସ ମିଳୁଛି। ଭାଇ, ମଉସା, କେତେ ଟଙ୍କା ମାଂସ? 200 ଟଙ୍କା ମାଂସ। ତ ଏଠି ମାଂସ କଟା ଚାଲିଛି, 200 ଟଙ୍କା କେଜି।
ଜନତା।
ଏପଟେ ଜିଅନ୍ତା ଗୁଡ଼ାକ ରଖିଛନ୍ତି। ତ ଏପଟେ ଗୋଟେ ଦୋକାନ ଅଛି।
ବାରି ଚଲା।
ତ ଭାଇ ଆମର ଏଠି ବସିଛନ୍ତି ଚପଲ ଦୋକାନରେ। ଭାଇ, କି ନା ଆପଣଙ୍କର?
ରବୀନ୍ଦ୍ର ଦିଗା।
ଭାଇ, କେଠୁ ଆସିଛନ୍ତି ଆପଣ?
ଗଡ଼ିଆରୁ।
ଭାଇ, ଭଲ ଅଛନ୍ତି ତ?
ହଁ, ଭଲ ଅଛି।
ଆଉ ବେପାର ଭଲ ଚାଲିଛି?
ଚାଲିଛି।
ହଉ, ଟିକେ ଭାଇ ହାଇ କରିଦିଅନ୍ତୁ।
ହଁ।
ତ ଏଠି ଜଣେ ଆମର ଭାଇ ଅଛନ୍ତି, ଚପଲ ଦୋକାନ ତାଙ୍କର ଅଛି। ଭାଇ, ନା କିସ ଆପଣଙ୍କର?
ଅଜୁ ମହାନ୍ତ।
ଆଉ ଭାଇ, ଦୋକାନ ଭଲ ଚାଲିଛି?
ଭଲ।
ଓ, ଏଇଟା କି ହାଟ ଭାଇ?
ମେଘାମାରି।
ଓ, ତ ଏଇଠି ଭାଇଙ୍କ ଦୋକାନ ଅଛି, ଚପଲ ଦୋକାନ। ସମସ୍ତେ ଆସନ୍ତୁ। ଆଉ ଭାଇ, ଟିକେ ଶସ୍ତାରେ ଦେଉଛନ୍ତି ନା ଚପଲ?
ପୁରା ଶସ୍ତା।
ଭାଇ ଏଠି ତାଙ୍କ ଶସ୍ତାରେ ଚପଲ ଦେଉଛନ୍ତି। ଆସନ୍ତୁ। ଭାଇଙ୍କ ଛୋଟିଆ ଦୋକାନଟା, କିନ୍ତୁ ଭାଇଙ୍କର ମନ ବହୁତ ବଡ଼। ଆଉ ସମସ୍ତେ ଆସନ୍ତୁ, ଭାଇଙ୍କ ପାଖରୁ ଚପଲ ନେଇକି ଯାଆନ୍ତୁ। ତ ଏପଟେ ଜଣେ ଆମର ଭାଇ ଅଛନ୍ତି ଆଉ ମଲେଇ ବିକୁଛନ୍ତି। ତାଙ୍କ ଭିଡ଼ ବହୁତ ଅଛି ଏ ମଲେଇ ଦୋକାନରେ। ମଉସା, ମଲେଇ କେତେ ଟଙ୍କା?
5 ଟଙ୍କା ଗୋ, 5।
5 ଟଙ୍କା ନା? ତ ଏଠି ଜିତୁ ଅଛି। ଜିତୁ, ମଲେଇ ଖାଇବା କି? ହଉ, ମଲେଇ ନେଉନ, ଖାଇବା। ଆଉ ମଉସା, ନା କିସ ଆପଣଙ୍କର?
ଦାମୋଦର ପାତ୍ର।
ଘର?
ଘର ବଗଲା ଟିପା।
ଆଉ ଏ ହାଟର କି ନା?
ମେଘାମାରି।
ତ ଏଇ ମେଘାମାରି ହାଟରେ ଆଉ ମଉସାଙ୍କ ମଲେଇ ଅଛି, ଆଉ ଭିଡ଼ ବି ବହୁତ ଅଛି ଏଠି। ଜିତୁ, ମଲେଇ ନିଅ। ମଉସା ଅଛନ୍ତି ଆଉ ଏଠି ମଉସାଙ୍କ ମଲେଇ ଦୋକାନ ଏଠି। ଆଉ 5 ଟଙ୍କାରେ ଏଇନା ବହୁତ କମ୍ ଜାଗାରେ ମଲେଇ ମିଳୁଛି। ମଉସା ତାଙ୍କର 5 ଟଙ୍କାରେ ମଲେଇ ଦଉଛନ୍। ଆସନ୍ତୁ ମଉସା ପାଖକୁ, ସମସ୍ତେ ମଲେଇ ଖାଆନ୍ତୁ। ଆଉ ଜିତୁ ମଲେଇ ଖାଉଛି। ମଲେଇ କେମିତି ଅଛି? ଭଲ ଅଛି। ତ ଏପଟେ ଆମର ଡୁଙ୍ଗା ଭାଇ ଅଛନ୍ତି। ଭାଇ, ମଲେଇ କେମିତି ଅଛି କୁହ ଖାଇକି?
ଭଲ ଲାଗୁଛି। ମୁଁ ବହୁତ ଦିନ ହେଲା ଖାଇଥିଲିନି, ଏଇଟା ଫାଷ୍ଟ ଆଜି ଖାଉଛି।
ତ ଏପଟେ ଭାଇ ଜଣେ ଅଛନ୍ତି। ଭାଇ, ମଲେଇ କେମିତି ଲାଗୁଛି?
ମଲେଇ ତ ବଢିଆ ଟେଷ୍ଟି ଅଛି।
ଖାଇକି ଜଣାନ୍ତୁ ଟିକେ କେମିତି ଲାଗୁଛି।
ଭଲ ଅଛି।
ମୋ ହାତରେ ଗୋଟେ ମଲେଇ ଅଛି ଆଉ ଏହାର ଦାମ 5 ଟଙ୍କା। ଆଉ ବହୁତ କମ୍ ଜାଗାରେ 5 ଟଙ୍କାରେ ମଲେଇ ମିଳେ। ଆଉ ମଉସା 5 ଟଙ୍କାରେ ମଲେଇ ଦେଉଛନ୍ତି। ତ କେମିତି ଲାଗୁଛି ଜଣେଇବା। ଆଉ ମଲେଇ ବଢ଼ିଆ ଅଛି। ପିଲାଦିନ କଥା ମନେ ପଡ଼ିଗଲା। ଛୋଟବେଳେ ଆମେ ଏମିତି ମଲେଇ ବି ଖାଉଥିଲୁ। ଆଉ 5 ଟଙ୍କାରେ ମଲେଇ ମିଳିବାଟା ବହୁତ କଷ୍ଟ ଏଇନା। ତ ଆଜି ଜିତୁ ଆଉ ମୁଁ ମେଘାମାରି ହାଟ ଆସିଥିଲୁ। ଆଉ ଛୋଟିଆ ହାଟଟା ହେଇପାରେ, କିନ୍ତୁ କିଛି ପୁରୁଣା ସ୍ମୃତି ମନେ ପଡ଼ିଲା। ଆଉ ବହୁତ ଦିନ ପରେ ଆମେ ଜିତୁ ଆଉ ମୁଁ ମଲେଇ ଖାଇଲୁ। ଆଉ ଏଇଟା ଜିତୁ ଆଉ ମଉସା ଯେଉଁ ମଲେଇ ଦେଉଛନ୍ତି, ସେ ମଲେଇ 5 ଟଙ୍କାରେ ମଲେଇ ଦେଉଛନ୍ତି। ତ ଆଜିକା ସମୟରେ 5 ଟଙ୍କାରେ ମଲେଇ ମିଳିବା ବହୁତ କଷ୍ଟ। ତ ଆଜି ପାଇଁ ରହୁଛି, ଟାଟା, ବାଇ ବାଇ। ନେକ୍ସଟ ଭିଡ଼ିଓରେ ଦେଖା ହେବ ଆଉ।